ତ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ କ୍ରେଜି ମଙ୍ଗ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ନୂଆ ହରର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଏଇ ଭିଡ଼ିଓଟି ହେଉଛି ପାର୍ଟ 2। ୟା ପୂର୍ବରୁ ଯଦି ଆପଣ ୟାର ପାର୍ଟ 1 ଦେଖିନାହାନ୍ତି, ତାହେଲେ ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ୟାର ଫାଷ୍ଟ ପାର୍ଟକୁ ଯାଇ ଦେଖନ୍ତୁ, ଜାଣିପାରିବେ ଏ ଭିଡ଼ିଓଟି କେଉଁ ପ୍ରକାରର ଆଣ୍ଡ ଆମେ କେଉଁ ଟପିକ୍ ଉପରେ କଥା ହେଉଛେ। ତେବେ ଚାଲନ୍ତୁ ବଢ଼ିବା ଭିଡ଼ିଓ ଆଡ଼କୁ। ବଟ୍ ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ତେବେ ଆଜି ଆମ ପାଖରେ ତିନୋଟି ଲୋକଙ୍କର ପର୍ସନାଲ ହରର ଏକ୍ସପିରିଏନ୍ସ ଅଛି, ଯାହାକି ତାଙ୍କ ସହିତ ଘଟିଥିଲା ଠିକ୍ ରାତି 3ଟାରେ। ଯେମିତିକି ଆପଣମାନେ ଜାଣିଥିବେ ଯେ ରାତି 3ଟାକୁ ଲୋକମାନେ ଡେଭିଲ୍ ଆୱାର ବୋଲି କୁହନ୍ତି, ମାନେ ଏକ ଦୈତ୍ୟର କିମ୍ବା ଏକ ଅସୁରିକ ସମୟ ବୋଲି କୁହନ୍ତି। ତାଙ୍କ ସହ କ'ଣ ଘଟିଥିଲା, ଚାଲନ୍ତୁ ଜାଣିବା। ତେବେ ପ୍ରଥମ ବ୍ୟକ୍ତି ଯିଏକି ଆମ ସହିତ ସେୟାର କରିଛନ୍ତି ତାଙ୍କର ଏକ୍ସପିରିଏନ୍ସ, ତାଙ୍କ ନାଁ ହେଲା ଅମର। ଅମରଙ୍କ କହିବା ଅନୁସାରେ ଯେ ସେ ଗୋଟେ ବିସ୍କୁଟ ଫ୍ୟାକ୍ଟ୍ରିରେ କାମ କରନ୍ତି, ତାଙ୍କର ନାଇଟ୍ ସିଫ୍ଟ ଚାଲିଥାଏ। ସେଦିନ ସେ ଦୁର୍ଭାଗ୍ୟବଶତଃ ସେ ଫ୍ୟାକ୍ଟ୍ରିରେ ଏକୁଟିଆ ଥାଆନ୍ତି। ସେ ଯେଉଁଠାରେ ଠିଆ ହୋଇ ବିସ୍କୁଟ ପ୍ୟାକେଟ୍ ଗୁଡ଼ିକୁ ସିଲ୍ କରନ୍ତି, ମାନେ ତାଙ୍କ କାମ ଥିଲା ବିସ୍କୁଟ ପ୍ୟାକେଟ୍ ଗୁଡ଼ିକୁ ସିଲ୍ କରିବା, ସିଲ୍ କରୁଥିଲେ। ତାଙ୍କ କ୍ୟାବିନ୍ରୁ, ମାନେ ସେ ଯେଉଁ ଜାଗାରେ ଠିଆ ହୁଅନ୍ତି ସେଠୁ ଫ୍ୟାକ୍ଟ୍ରିର ଏଣ୍ଟ୍ରି ଗେଟ୍ଟି କ୍ଲିଅରଲି ଭିଜିବୁଲ୍ ହେଉଥାଏ। ସେ ପ୍ୟାକେଟ୍ ସିଲ୍ କରୁ କରୁ ଠିକ୍ ରାତି 3ଟା ବେଳେ ତାଙ୍କର ପେରିଫେରାଲ ଭିଜନରେ ସେ ଦେଖିବାକୁ ପାଆନ୍ତି। Peripheral vision in the sense, ମାନେ ସେ ସିଲ୍ କରୁଛନ୍ତି, ତାଙ୍କର ଆଖପାଖ ଯେଉଁ ଫୋକସ୍ଟି ଥାଏ ବିସ୍କୁଟ ଉପରେ, ବଟ୍ ଆଖପାଖ ଦୃଶ୍ୟ ଯେଉଁ ଦେଖାଯାଏ, ତାଙ୍କୁ ଏକ ହାଲକା କିଛି ଏମିତି ଦେଖିବାକୁ ମିଳିଲା ଯେ ଜଣେ ସ୍ତ୍ରୀ ଲୋକର, ମାନେ ଜଣେ ସ୍ତ୍ରୀ ଲୋକର ଆକୃତି, ଯିଏକି କଳା ଶାଢ଼ୀ ପିନ୍ଧିକି ଫ୍ୟାକ୍ଟ୍ରି ଭିତରେ ଅମରଙ୍କ ସାମ୍ନାରେ ଠିଆ ହୋଇଛି, ତାଙ୍କ ଏଣ୍ଟ୍ରି ଗେଟ୍ ପାଖରେ ଠିଆ ହୋଇଛି। ଯେତେବେଳେ ସେ କନଫର୍ମ କରିବାକୁ ଯାଇ ଭଲରେ ଦେଖନ୍ତି, ଦେଖିଲା ବେଳକୁ ସେ ଜାଗାରେ କେହି ବି ନାହାନ୍ତି। ଭାବିଲେ ମେ ବି କିଏ ଫ୍ୟାକ୍ଟ୍ରି ଭିତରକୁ ଭୁଲବଶତଃ ପଶି ଆସିଛି କିମ୍ବା ତାଙ୍କ ନିଜର କିଛି ନା କିଛି ଗୋଟେ ଇମାଜିନେସନ୍ ହେଇଥିବ, ଯେହେତୁ ସେ ଏକୁଟିଆ ଅଛନ୍ତି। ତାପରେ ଯାଇକି ଯେତେବେଳେ ସେ CCTV footage check କରନ୍ତି, ସେଠି ତାଙ୍କୁ ତ କେହି ଠୋସ୍ ଦେଖିବାକୁ ମିଳିଲେନି, ବଟ୍ ତାଙ୍କୁ ଫିଲ୍ ହେଲା, ମାନେ ସେ CCTV କ୍ୟାମେରାରେ ପ୍ରପର ଆକୃତି ତ କିଛି ଦେଖାଯାଉନଥାଏ, ବଟ୍ ତାଙ୍କୁ କିଛି ଗୋଟେ translucent figure, in the sense ଗୋଟେ ପାରଦର୍ଶୀ ଫିଗର ଦେଖାଗଲା CCTV କ୍ୟାମେରାରେ। ଆଣ୍ଡ ସେ ଯେତେବେଳେ ଏଇ ଏକ୍ସପିରିଏନ୍ସଟି ତାଙ୍କ ସହ, ତାଙ୍କ କଲିଗମାନଙ୍କ ସହ ସେୟାର କରିଛନ୍ତି ତା ପରଦିନ, ସେମାନେ କହିବାକୁ, ମାନେ ତାଙ୍କୁ ସେ ଜାଣିବାକୁ ପାଇଲେ ଯେ ଆକ୍ଚୁଆଲି ସେ ଫ୍ୟାକ୍ଟ୍ରିରେ ଗୋଟେ ଥର କିଛି ଗୋଟେ ଟେକ୍ନିକାଲ ଇସ୍ୟୁ ଯୋଗୁଁ ନିଆଁ ଲାଗିଯାଇଥିଲା। ଆଣ୍ଡ ସେଠି କୁହନ୍ତି ଯେ ସେଠି କେତେଟା ୱାର୍କର ସେ ଜାଗାରେ ଜଳି ଜୀବନ ହାରିଥିଲେ। ତ ସେଇମାନଙ୍କ ମଧ୍ୟରୁ କିଛି ଲୋକଙ୍କର ଆତ୍ମା ଯିଏକି ସେ ଫ୍ୟାକ୍ଟ୍ରିରେ ଆଜି ପର୍ଯ୍ୟନ୍ତ ବି ଟ୍ରାପ୍ ହେଇ ରହିଛି ଆଣ୍ଡ ରାତିରେ ବେଳେବେଳେ ଲୋକମାନଙ୍କୁ ଦେଖାଦିଏ। କେବେ କାହାକୁ ହାର୍ମ ପହଞ୍ଚେଇନି, ବଟ୍ ଲୋକମାନଙ୍କ ସାମ୍ନାକୁ ବେଳେବେଳେ ଜାଣତରେ ହଉ କିମ୍ବା ଅଜାଣତରେ ହଉ ଚାଲି ଆସନ୍ତି। ତ କ'ଣ ସତରେ ସେ ଫ୍ୟାକ୍ଟ୍ରିର, ମାନେ ସେଦିନ ଫ୍ୟାକ୍ଟ୍ରିରେ ଅମର କୌଣସି ଏକ ଆତ୍ମାକୁ ଦେଖିବାକୁ ପାଇଥିଲେ କି? ସେଇଟା ତ ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ତେବେ ଚାଲନ୍ତୁ ଆଜିର ଦ୍ୱିତୀୟ ବ୍ୟକ୍ତିଙ୍କ ଏକ୍ସପିରିଏନ୍ସ ବିଷୟରେ ଜାଣିବା ଯେ ତାଙ୍କ ସହ ଆକ୍ଚୁଆଲି କ'ଣ ଘଟିଥିଲା। ତ ଗୋଟେ ଲୋକ ଏମିତି କିଛି ତାଙ୍କ ଏକ୍ସପିରିଏନ୍ସ ସେୟାର କରିଛନ୍ତି। ତାଙ୍କ ନାଁଟି ଆମେ ରଖିଦେବା ସପୋଜେଟଲି ଶିବ। ତ ଶିବଙ୍କ ଅନୁସାରେ ଯେତେବେଳେ ସେ ବାହାରେ ରହୁଥିଲେ, ବାହାରେ ଗୋଟେ ଜାଗାରେ ରହି ଜବ୍ କରୁଥିଲେ, ତାଙ୍କୁ ଗୋଟେ ରୁମ୍ ରେଣ୍ଟ ନେଇ ରହୁଥିଲେ। ସେ କୁହନ୍ତି ଯେ ସେ ଆଉ ତାଙ୍କ ଗାର୍ଲଫ୍ରେଣ୍ଡ ଏକାଠି ଗୋଟେ ଫ୍ଲାଟ୍ଟେ ରେଣ୍ଟ ନେଇ ରହୁଥିଲେ। ମଝିରେ ଗୋଟେ ଦିନ ଶିବଙ୍କର ଆଉ ତାଙ୍କ ଗାର୍ଲଫ୍ରେଣ୍ଡଙ୍କର ଝଗଡ଼ା ହେଇଥିଲା ଆଣ୍ଡ ସେ ଏକାଠି ନ ଶୋଇ ସେପାରେଟ୍ ବେଡ଼ରୁମ୍ରେ ଶୋଇଥିଲେ। ବଟ୍ ସେଦିନ ଝଗଡ଼ା କାରଣ ଯୋଗୁଁ ତାଙ୍କର ଦୁଇ ଜଣଙ୍କର ମୁଡ୍ ଅଫ୍ ଥିଲା ଆଣ୍ଡ ଦୁଇ ଜଣ ଶାନ୍ତିରେ ଶୋଇପାରୁନଥିଲେ, ତାଙ୍କୁ ନିଦ ଆସୁନଥାଏ, ସେ ସେମିତି ଚେଇଁଥାନ୍ତି। ଠିକ୍ ରାତି 3ଟା କିମ୍ବା 3:30 ହେବ, ଶିବଙ୍କ ଗାର୍ଲଫ୍ରେଣ୍ଡ ଯିଏ, ସିଏ ଶିବଙ୍କ ରୁମ୍କୁ ଏଣ୍ଟର କରିଛନ୍ତି ଆଉ ତାଙ୍କୁ ପଚାରିବାକୁ ଲାଗିଲେ ଯେ ତମେ ମୋ ରୁମ୍ ଭିତରକୁ କାହିଁକି ଆସିଥିଲ ଆଉ ମୋ ରୁମ୍ କବାଟ ଯେଉଁ ଖୋଲିକି ଆସିଲ, ମୋ ସହିତ କଥା ନ ହେଇ କାହିଁ ଠିଆ ହେଇଥିଲ? ଆଣ୍ଡ ଯେତେବେଳେ ମୁଁ ତୁମକୁ ଭଲରେ ଅନେଇଲି, ତମେ ସେଠୁ ପଳେଇ ଯାଇ ରୁମ୍ କବାଟଟାକୁ ଦୁମ୍ କରି କାହିଁକି ବାଡ଼େଇକି ଚାଲିଗଲ?
ତ ଯେତେବେଳେ ଶିବ ଏତେ ସବୁ କଥା ଶୁଣିଛନ୍ତି, ହଠାତ୍ ସେ କହିବାକୁ ଲାଗିଲେ ଆଣ୍ଡ ଆଶ୍ଚର୍ଯ୍ୟ ମଧ୍ୟ ହେଲେ ଯେ ସେ ତାଙ୍କ ବେଡ଼ରୁ ଏତେ ପର୍ଯ୍ୟନ୍ତ ଇଞ୍ଚେ ବି ହଲି ନାହାନ୍ତି, ଇଞ୍ଚେ ବି କୁଆଡ଼େ ବାହାରକୁ ଯାଇନାହାନ୍ତି। ଯେତେବେଳେ ତାଙ୍କ ଗାର୍ଲଫ୍ରେଣ୍ଡ ଏତେ ସବୁ କଥା ଶୁଣିଲେ ଯେ ଆକ୍ଚୁଆଲି ଶିବ ଯଦି ସତ କହୁଛନ୍ତି, ତାହେଲେ ତାଙ୍କ ରୁମ୍କୁ ସେଦିନ କିଏ ଏଣ୍ଟର କରିଥିଲା ଶିବ ବେଶରେ? ସତରେ କ'ଣ ଏକ ଆତ୍ମା ଶିବର ରୂପ ନେଇ ତାଙ୍କ ଗାର୍ଲଫ୍ରେଣ୍ଡ ରୁମ୍କୁ ଏଣ୍ଟର କରିଥିଲା କି? ଇଏ ଗୋଟେ ପ୍ରଶ୍ନ। ଶିବଙ୍କୁ କିମ୍ବା ମୋତେ ଆଜି ଯାଏଁ ତାର ଉତ୍ତର ମିଳିପାରି ନାହିଁ। ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ହେଇଥିବ, କମେଣ୍ଟରେ ଜଣାନ୍ତୁ। ତେବେ ଚାଲନ୍ତୁ ଆଜିର ଥାର୍ଡ଼ ଏକ୍ସପିରିଏନ୍ସ ଜାଣିବା ଯେ ତାଙ୍କ ସହିତ କ'ଣ ଘଟିଛି। ମୁଁ ଘରେ ଶୋଇଥାଏ, ହଠାତ୍ ରାତି 3ଟା ହେବ, ମୋତେ ଆମ କିଚେନରୁ କିଛି ଗୋଟେ ବାସନର ଖଡ଼ଧଡ଼ ଶବ୍ଦ ଶୁଭିଲା। ଯେତେବେଳେ ମୁଁ ମୋ ରୁମ୍ରୁ ଉଠିଯାଇ କିଚେନ୍ ଆଡ଼କୁ ଅନେଇଛି, ମୋତେ ଦେଖାଗଲା ଯେ କିଚେନ୍ ଡୋର୍ଟି ଖୋଲା ଅଛି। ମନେ ମନେ ମୁଁ ଭାବିଲି ଯେ ମୁଁ ଶୋଇବା ପୂର୍ବରୁ ବୋଧେ କିଚେନ୍ ଡୋର୍କୁ ଖୋଲିକି ଯାଇଛି, ବନ୍ଦ କରିନାହିଁ। ତ ମୁଁ ଯାଇ ଡୋର୍ଟିକୁ ବନ୍ଦ କରିଦେଲି। ତାର 10-15 ମିନିଟ୍ ପରେ ମୋତେ ପୁଣି କିଚେନ୍ରୁ କିଛି ଖଡ଼ଧଡ଼ ଶବ୍ଦ ଶୁଭିଲା। ଏବେ ଯେତେବେଳେ ଯାଇ ମୁଁ ଦେଖେ, ସେ ଡୋର୍ ପୁଣି ଖୋଲା ଅଛି। ମୁଁ ସେହି ମୁହୂର୍ତ୍ତରେ ଡରି ନଥାନ୍ତି, କିନ୍ତୁ ମୁଁ ଡରିବାକୁ ବାଧ୍ୟ ହେଲି, କାହିଁକି ନା ସେ ରୁମ୍ରେ ମୋ ଛଡ଼ା ଆଉ କେହି ବି ନଥିଲେ। ତାହେଲେ ମୋର କିଚେନ୍ ଡୋର୍କୁ ଖୋଲିଲା କିଏ? ଇଏ ଥିଲା ଜଣେ ବ୍ୟକ୍ତିଙ୍କର personal paranormal experience at 3 AM। ତେବେ ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ହଁ, ଆପଣମାନଙ୍କ ସହିତ ଯଦି କିଛି ପାରାନର୍ମାଲ ଇନସିଡେଣ୍ଟସ୍ ଘଟିଛି, ତାହେଲେ ମୋତେ କମେଣ୍ଟରେ ଜଣାନ୍ତୁ କିମ୍ବା ମୋତେ ଇନଷ୍ଟାଗ୍ରାମରେ DM କରନ୍ତୁ। ମୁଁ ଚେଷ୍ଟା କରିବି ସେଇଟା ଆପଣମାନଙ୍କ ସାମ୍ନାରେ ଭିଡ଼ିଓ ମାଧ୍ୟମରେ ମୁଁ ପ୍ରକାଶ କରିବାକୁ। ତେବେ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Till then, take care, see you, tata, bye bye, good bye, bye.